କଥା ଦେଲେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଦେଇ କଥା ନରଖିଲେ ପ୍ରତାରଣା, ଆଉ ପ୍ରତିଶ୍ରୁତି ଦେଇ ଝୁଲେଇ ରଖିଲେ କ'ଣ କୁହାଯାଏ ତାହା ଆମେ ବି ଜାଣିନୁ। ଏହାକୁ ପ୍ରତାରଣା ବି କହିହେବ ନାହିଁ, ଯେହେତୁ ପ୍ରତିଶ୍ରୁତିଟି ଝୁଲି ରହିଛି। ସେ ଯାହା ବି ହେଉନା କାହିଁକି, ଜଣେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଆଶା ରଖିବା ସ୍ୱାଭାବିକ। ଆଉ ସେହି ଆଶାର ପୁଟୁଳି ଧରି ପୁଣି ଥରେ ପ୍ରସ୍ତୁତ ହୋଇଯାଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ପ୍ରତିଶ୍ରୁତି ପାଇଲା ଦିନଠୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ବି ଆସେ, ଏମିତି ଆଶା ବାନ୍ଧି ବସିପଡ଼ନ୍ତି ପ୍ରସନ୍ନ ପାଟ୍ଟଶାଣୀ। ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ପ୍ରତିଶ୍ରୁତିର କଥା ମନେ ପକାଇ କହିଛନ୍ତି, ନବୀନ ଯାହା କୁହନ୍ତି ତାହା କରିକି ଦେଖାନ୍ତି।
କମ୍ କହି ବେଶୀ କାମ କରୁଥିବା ଗୋଟେ ରାଜନୈତିକ ନେତା ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ପଠେଇବେ ଏଥର? ପଠେଇବେ?
ହଁ, ନିଶ୍ଚୟ।
ତିନିଟା ଆସନ ଅଛି।
ହଁ, ପଠେଇବେ।
ଆରେ ତିନିଟା ଆସନ ଥାଉ କି ପାଞ୍ଚଟା ଆସନ ଥାଉ, ସିଏ ଯଦି ନ ପଠେଇବେ ମୁଁ କ'ଣ ମୋ ଦଳ ଛାଡ଼ି ଯିବି ନା କ'ଣ? ମୋ ସମୟ ଅଛି ଆଉ କି କଥା ଗୁଡ଼ା କହୁଛ?
କିନ୍ତୁ ଯୋଉଟା କହିଥିଲେ ସେଇଟା ପାଳନ ହବ।
ଆରେ କି କଥା ମୁଁ କହିବାକୁ କିଏ? ଗୋଟେ ସୁପ୍ରିମ, ଗୋଟେ ଏଡ଼େ ବଡ଼ ଲିଡର।
ଆଶା ଏକ ଏଭଳି ଆକଳନ ଯାହା ବଳ, ବୟସ ଓ ସାମର୍ଥ୍ୟକୁ ବି ଆହ୍ୱାନ ଦେଇପାରେ। ଦେଖୁନାହାନ୍ତି, ବୟସ ଢଳିଗଲାଣି ବୋଲି ନିଜେ ବୁଝିପାରୁଛନ୍ତି, କିନ୍ତୁ ଆତ୍ମବିଶ୍ୱାସ କମ୍ ନାହିଁ। ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି ରାଜ୍ୟସଭା ପାଇଁ ଆଶାୟୀ ଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ବୟସ ଅଧିକ ହେଲେ ବି ସେ ସବୁ କିଛି କରିପାରୁଛନ୍ତି ଏବଂ କରିପାରିବେ। ସେ ମନୋବଳ ଅଛି। ସେ ହିସାବରେ ଯଦି ରାଜ୍ୟସଭା ଯାଆନ୍ତି, ରାଜ୍ୟର ସ୍ୱାର୍ଥ କଥା ଉଠାଇବେ ବୋଲି ଚ୍ୟାଉ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ଏବେ ମଧ୍ୟ ମୁଁ ଦୁଇଟା ଦାୟିତ୍ୱ ଇଏ କରୁଛି, କାର୍ଯ୍ୟକ୍ରମ କରୁଛି। ମୁଁ ଦେଖୁଛି ବୟସ ଅଧିକ ହେଲେ ମଧ୍ୟ ମୁଁ କରିପାରୁଛି। ସେ ଇଏ ମନୋବଳ ମୋର ଅଛି। ତେଣୁ ସେଇ ହିସାବରେ ମୁଁ ରାଜ୍ୟସଭା ଯାଏ, ତାହେଲେ ମଧ୍ୟ ରାଜ୍ୟର ଯାହା ଦାବି ଅଛି ବା ସ୍ୱାର୍ଥ ଅଛି, ତାକୁ ମଧ୍ୟ ମୁଁ ରାଜ୍ୟସଭାରେ ପ୍ରତିପାଦନ କରିପାରିବି।
କଥାରେ କୁହନ୍ତି ମଣିଷର ଆଶା ଅସୀମ। ଆଶା ରଖିବାରେ ବି କୌଣସି ତ୍ରୁଟି ନାହିଁ, କାରଣ ଏହି ଦୁଇ ନେତା ଶାସକ ବିଜେଡି ଦଳ ପାଇଁ ଅନେକ କିଛି କରିଛନ୍ତି। କିନ୍ତୁ ଦେଖିବାର କଥା, ବିଜେଡି ଦଳର ଏହି ଦୁଇ ବରିଷ୍ଠ ନେତାଙ୍କୁ ଦଳୀୟ ସୁପ୍ରିମୋ ରାଜ୍ୟସଭା ପାଇଁ ଟିକେଟ୍ ଦେଉଛନ୍ତି ନା ପ୍ରତିଶ୍ରୁତିର ପାହାଡ଼ ତଳେ ଆଉ କିଛି ବର୍ଷ ଛିଡ଼ା କରି ରଖୁଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରତ୍ୟୁଷ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।